7:45ରେ ମାନେ ସନ୍ଧ୍ୟା?
ହଁ।
ଟିକେଟ୍ କାଟି ଦେଇଛୁ?
ସେମାନେ କାଟିକି ମୋତେ ଦେଲେ, ଟ୍ରେନ୍ ମିଳିଲାନି।
ବସ୍ରେ ଯିବୁ?
ହଁ।
ଉଁ ହୁଁ। ମାନେ ଭୁବନେଶ୍ୱରରୁ ବସ୍ରେ ନା ଏଠୁ ବସ୍ରେ, ଭଦ୍ରକରୁ?
ଏଠୁ କୋଉଠି ମିଳିବ ମୋହନାକୁ ବସ୍?
ହଁ।
ଏଠି ଗଜପତି ମୋହନାକୁ ଡାଇରେକ୍ଟ ବସ୍ କୋଉଠୁ ମିଳିବ?
ନା, ଏଠୁ ନାହିଁ। 7:45ରେ ପହଞ୍ଚିବୁ ଫେରେ?
ଅବଭିୟସଲି, ମୁଁ ଏବେ ବାହାରିବି।
ଆସାଇନମେଣ୍ଟ ପାଇଁ ଇଏ କରିବୁ, ଡିପୋଜିଟ୍ କରିବୁ?
ନା, ସେ ଆସାଇନମେଣ୍ଟ ତମେ ତମର ଦେଖ। ଯିଏ ତ ବାପା ବଳରେ ଯୋଉ କହିଥିଲା କି ହଁ, ମୁଁ ଆସାଇନମେଣ୍ଟ କରିଦେବି, ମୁଁ ସାଇନ୍ ତ ମାରିଦେବି, ତୁ ଯା, ଯାଉଛି, କର।
କାଲି ଟିକେଟ୍ କରିଥିଲେ ହେଇନଥାନ୍ତା?
ମାମା, କାଲି ହେଉଛି ସେକେଣ୍ଡ ସାଟରଡେ।
ଆଜି କି ଆଜି କି ବାର କି?
ବହୁତ ଭିଡ଼।
ଆଜି ଓ ଶୁକ୍ରବାର ଆଜି।
ତାପରେ ପୁଣି ତା ପରଦିନ ହେଉଛି ଶିବରାତ୍ରି, ଟିକେଟ୍ କୋଉଠି ବି ମିଳିବନି।
ଶିବରାତ୍ରି।
ତାପରେ ମତେ ମୋ ଫିଲ୍ଡରେ ମୋର କାମ ଅଛି ନା ନାଇଁ? ମାନେ ମୁଁ ତମ ପାଇଁ ସବୁ ବସିବି? ତମର ସବୁ ଲେଟ୍ କରିବ, ଏଟା କରିବ, ସେଟା କରିବ।
ଓହୋ, କାନ ଖାଇଗଲାଣି ସକାଳୁ ସକାଳୁ।
ହଁ, ତୋ ପୁଅ ଯେତେବେଳେ କରୁଛୁ, ତୋତେ ସବୁ ମାନେ ମହୁ ଭଳିଆ ତା ପାଟିରୁ ସବୁ ବାହାରୁଛି ନାଇଁ କି? ତମ କାନରେ ମାନେ ସବୁ ମାନେ ଲାଗୁଛି କି ନାଇଁ ଯେମିତି କିଏ ଫୁଲ ଛାଟୁଛି ତମ କାନରେ।
ପାଗିଲଟା ମୋର।
ଚାଲ, ମୁଁ ଏଇଠି ବସି କରିପାରିବିନି।
ସିଷ୍ଟମେଟିକ୍ କରିକି ଲେଖିଥାନ୍ତୁ ନା, ନମ୍ବରିଂ କରିକି ସୁବିଧା ହେଇଥାନ୍ତା ନା। କଫନ ଆଁ ଖେଳୁଛୁ ସାପ ସହିତ ଲୋ ବାବା। ଓ କଣ କହୁନୁ?
ବାବାଙ୍କୁ କୁହ ନେଇକି ଯିବେ ସାରିବାଡ଼ିକୁ।
ହଁ, ସ୍ପାଇରାଲ ବାଇଣ୍ଡିଂ ନେଇଯିବେ ପା କହୁଛି ତ। ହେଇଗଲା ମାମା, ତ ସବୁ ସିରିଏଲ୍ କରିଦେଲୁ, ଟୁବୁର କରିଦେଲୁ ନା?
ମାମା, କାହିଁକି କେଜାଣି ଘଣ୍ଟି କହୁଥିଲେ 2 ଘଣ୍ଟା ଲାଗି କ'ଣ?
ତାର 8ଟା ବାକି ଅଛି, ଲେଖିନି।
ଏବେ ଯୋଉଟା ଲେଖିବାର ଅଛି।
ହୁଁ, ବେକାର ବେକାର ମୋ ଝିଅଟା ଆଜି ରାଗି ମଗିକି ରହିଲା ପୁରା। କ'ଣ କରିବି? ସବମିଟ୍ ତାର ହେଇଯାଇଥାନ୍ତା, ଆଉ କ'ଣ ଆଜି ହେଇପାରିଲାନି। ଆଜି ହବ ତ ପାଗିଳି? ଏ ମାମା।
କ'ଣ?
ଆଜି ସବମିଟ୍ କରିବୁ ତ?
ନା।
ଆଉ ଫେରେ କେଉଁଦିନ ଫେରେ?
ମୁଁ ଜାଣିନି ଭାଇ, ତମେ ତମର ଦେଖ, ତମର କ'ଣ କରିବାର ଅଛି କ'ଣ ନାହିଁ। ମୋତେ କେହି କିଛି ପଚାରନି ପ୍ଲିଜ୍।
କେହି କ'ଣ ପଚାରିବନୁ? ଟୁବୁଟା ସବୁ କଥାରେ ଡେରି, କ'ଣ କରିବୁ? ମୋ ମାମା ଆଜି ରାଗିଛି ଲୋ, ରାଗିକି ଶୋଇପଡ଼ିଲାଣି। କ'ଣ କରିବୁ? ମୋ ମାମାଟା ମୋର ଭଲ ସୁନା ଝିଅଟା ତୁ ମୋର, ନା ମାମା? ଆଁ?
ତେଲ ମାର, ତେଲ।
ତେଲ ମାରିବିନି? ହଁ ବା, ତାର ପାଠ ଭଲ ତ ସିଏ ଭଲ, କେଉଁଦିନ ଗୋଟେ ଡିଲେ ହେଇନି ପାଠରେ। କ'ଣ କରିବୁ ଆଉ ଟୁବୁ, ଛାଡ଼। ଓ ମାମା ଯାଉଛି। ମାସ୍କ କିଣିବୁ ମାମା, ବୁଝିଲୁ? ମାସ୍କଟା ଫିଲ୍ଡ ଟୁର୍ ନା ସବୁ, ବୁଝିପାରୁଛୁ? ହଁ। ଚାଲ, ଘର ପୁରା ଖାଲି ଖାଲି ଆଜି ଲାଗିବ ମୋତେ। କ'ଣ କରିବା? ଚାଲ। ହଁ, ତୁଳସୀ ନେଇଯିବୁ, ବୋଉ କହୁଛନ୍ତି। କଫନ, କଫନ, ବୋଉଙ୍କୁ ଜଗିଥିବୁ। ମାସ୍କ କିଣିବୁ ମା, ବାରମ୍ବାର କହୁଛି, ବୁଝିଲୁ?
ଆଉ ବାଟରେ ଭୋକ ହେଲେ ଗୋଟେ ଗାଡ଼ି ରଖିବନି।
ହଁ, ଭୋକ ହେଲେ ରଖିବେ, ଆଉ ରଖିବେନି କେମିତି?
କରିବନି, କିଛି କରିବନି। ହଁ, ଏଟା କ'ଣ ଏପଟେ କାହିଁ ରଖିଲୁ?
ଧରୁନି, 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 ଲଗେଜଟା ଧରୁନି। ଆ ମା।
ଏଇଟା ନ ରଖିଥାନ୍ତୁ।